ମଉସା, ଇଏ ମଉସା କୁଆଡ଼େ ରହିଗଲେଣି? ଇଏ ମଉସା, ଆସ ଶୀଘ୍ର। ହେ ଭଗବାନ, ଇଏ ମଉସାଙ୍କୁ ନେଇକି ମୁଁ କୁଆଡ଼େ ଯିବି? ଟିକେ ଶୀଘ୍ର ଶୀଘ୍ର ମଉସା।
ଏ ମା, ମୁଁ ଏ ମା, ମୁଁ ଆଉ ଚାଲିପାରିବିନି, ମୁଁ ଏଠି ବସିଲି।
ମଉସା, ଇଏ ଟିକେ ଚାଲିବ, ଟିକେ ଫୁର୍ତ୍ତି କର, ନହେଲେ ତମେ କୁଆଡ଼େ ପହଞ୍ଚି ପାରିବ?
ଆଉ ମୁଁ ଚାଲିପାରିବିନି ଲୋ ମା, ତୋ ପାଦରେ ପାଦ ମିଶେଇକି ମୁଁ ଆଉ ଚାଲିପାରିବିନି।
ହେଇ ଏ ମଉସା, ଇଏ ଅଧା ବାଟରେ ଅଟିଗଲେ କଣ ଚଳିବ?
ଇଏ ମା।
ଉଠିଲ, ଉଠ, ଚାଲ ଚାଲ।
ଏ ସିଏ ଚଳୁ କି ନ ଚଳୁ, ମୁଁ ଆଉ ଚାଲିପାରିବିନି ଲୋ ମା, ତୁ ତୋର ଯା।
ହେଲେ ଦେଖେ ଇଏ ମଉସା, ତମେ ନିଜେ ମତେ ଏ ରାଜନୀତିରେ ଯୋଗ ଦେବା ପାଇଁ ମତେ ଉତ୍ସାହିତ କରିଥିଲ। ଏଇନେ ତମେ ଯଦି ନିଜେ ଅଧା ବାଟରୁ ଏମିତି ଅଟକି ଯିବ, ମୁଁ କେମିତି କଣ କରିବି କହିଲ?
ହଁ ଲୋ ମା, ମୁଁ ତୋତେ ରାଜନୀତିରେ ମିଶିବାକୁ ଉତ୍ସାହିତ କରିଥିଲି। ମୁଁ ଭାବିଥିଲି ତୁ ରାଜନୀତି କରିବୁ, ମୁଁ ତୋ ଗାଡ଼ିରେ ବସିକିରି ଚାରିଆଡ଼େ ଘୁରିବି। ଇଏ ଗାଡ଼ିରେ ଘୁରିବି କ'ଣ, ଏତେ ଚାଲିବା ମୁଁ ଚାଲିପାରିବି ନା।
ମଉସା, ତମେ ଚାଲିଲ ଆଗେ ଚାଲ, ତାପରେ ତମେ କଥା କହିବ।
ଆରେ ମା, ଆଉ ବଳ ନାହିଁ ଚାଲିବାକୁ କି ମୁଁ ଚାଲିପାରିବି ନାହିଁ।
ଦେଖ ଦେଖ ମଉସା, ରାଜନୀତି କରିବା ପାଇଁ କେବଳ ଗାଡ଼ିରେ ବସିକି ଯିବା ଅଭ୍ୟାସ କରିବା ଉଚିତ ନୁହଁ, ଚାଲି ଚାଲିକି ବି ଟିକେ ଅଭ୍ୟାସ କରିବା ଉଚିତ। ଚାଲି ଚାଲିକି ଗଲେ ଲୋକ ଦେଖିବେ, ବୁଝିଲ କି ନାଇଁ?
ଇଏ ମା, ଇଏ ରାଜନୀତି କଲେ ଚାଲିବାକୁ ପଡ଼ିବ କୋଉଠି ଲେଖା ହେଇଛି? ମୁଁ ତ କାହିଁ ଦେଖୁନି କି ପଢ଼ିନି କି ଶୁଣିନି।
ଯୋଉ ଯୋଉ ଲୋକମାନେ ଚାଲି ବୁଲି ପାରୁନାହାନ୍ତି, ତାଙ୍କ ପାଇଁ ଟିକେ ସ୍ପେଶାଲ ଗାଡ଼ିର ବ୍ୟବସ୍ଥା ଅଛି। ଏଇଟା ମୁଁ
ଏ ମା, ଇଏ କାହା ପାଇଁ ସ୍ପେଶାଲ ଗାଡ଼ି ବ୍ୟବସ୍ଥା ଅଛି ସମସ୍ତେ ଜାଣିଛନ୍ତି, ତୁ ଆଉ ମୋତେ କହନା। ଇଏ ମୋ ଗୋଡ଼ରେ ତ ଆଉ ଦମ୍ଭ ନାହିଁ ଆଉ। ହେଲେ ସେଦିନ ତୁ ଡାକିଲୁ, କହିଲା ମଉସା ଆସ ପୁରୀ ଯିବା, ମ୍ୟାଡ଼ାମ ଯିବେ। ମୁଁ ଗୋଟା ଲୋଭରେ ମୁଁ ଗାଡ଼ିରେ ବସିକି ପଳେଇବି ବୋଲିକା ମନ ମୋର ଖୁସୁ, ଯିବି ବଡ଼ ଦାଣ୍ଡରେ ଓହ୍ଲେଇବି, ଜଗାକୁ ଦର୍ଶନ କରିବି, ଅବଢ଼ା ଟିକେ ଖାଇବି, ମନ ଖୁସିରେ ଆସିବି। ହେଲା ହେଲା କ'ଣ ହେଲା?
ହେଲେ କ'ଣ ମଉସା? ଆଉ ତମେ ତ ସମସ୍ତେ ଯାଇଥିଲ ବୁଲିବାଲି ଖାଇ ପିଇ ତ ଆଇଲ ପୁରୀରୁ, ଆପଣ ହେଲେ କ'ଣ ବା?
ହଁ, ଏମିତି କ'ଣ ବୁଲାବୁଲି ହଇ ନା ଏମିତି ଖିଆପିଆ ହଇ?
ନା ନା, ଅସୁବିଧା ତ କିଛି ହେଇନି ମଉସା, କାହାର କିଛି ଅସୁବିଧା ହେଇନି।
ଆଉ କେମିତି ଅସୁବିଧା ହେଇଥାନ୍ତା କହିଲୁ ମା? ଆରେ ମା, ମୁଁ ଭାବିଥିଲି ଗାଡ଼ିରେ ବସିକି ଯିବି, ବଡ଼ ଦାଣ୍ଡରେ ଓହ୍ଲେଇବି, ଜଗାକୁ ଦର୍ଶନ କରିବି, ଇଏ ହେଲା।
ଓହୋ, ଏ ମାଳତୀ ପାଟପୁରଠୁ ଚାଲି ଚାଲି ଗଲେ, ଏଇ କଥା ତ?
ହଁ, ତୋତେ ତ ରସଗୋଲା ଖାଇଲା ଲେଖା ଲାଗୁଛି ଆଉ ଏଇ କଥା ତ। ଆରେ ଚାଲିବ ବୋଲିକା ସିନା 1 କିଲୋମିଟର 2 କିଲୋମିଟର ଚାଲିବ, ଆରେ ଇଏ 7-8 କିଲୋମିଟର ଇଏ ଖରାରେ ମଣିଷ ଚାଲି ଚାଲି ମୋର ଆଉ ଜଉଡ଼ି ହେଲେ।
ହଉ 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 ମଉସା, ତମେ ଆଗେ ଚାଲ, ତମେ ଆଗେ ଚାଲ, ତାପରେ ଯାଇ କଥା।
ଆଉ ଗୋଡ଼ରେ ଦମ୍ଭ ନାହିଁ ଲୋ ମା, ଆଉ ଚାଲିପାରିବିନି।
ଆଚ୍ଛା ମଉସା, ତମେ ତ ଜାଣିଛ ମୁଁ ଆମ ଅପରାଜିତା ମ୍ୟାଡାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି। ଦେଖ, ମ୍ୟାଡାମ ଯୋଉଠି ବି ଦୁର୍ନୀତି ହଉଛି ସେ ଯାଇକି ପହଞ୍ଚି ଯାଉଛନ୍ତି। ଓଡ଼ିଶାର ଯେକୌଣସି ଜାଗାରେ ଯୋଉ ମୁହୂର୍ତ୍ତରେ ଯାହା ଦେଖୁଛନ୍ତି ଯାଇ ପହଞ୍ଚି ଯାଉଛନ୍ତି। ଆଉ ମୁଁ ଯଦି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଏଇ କିଛି ବାଟ ଯାଇପାରିବିନି?
ଆଉ ମୁଁ ବା ତୋତେ ଉତ୍ସାହିତ କରିଛି, ତୁ ଯିବୁ, ତୁ ଆଉ କାହିଁ ମତେ ପଛରେ ଟାଣୁଛୁ? ଏ ମା, ସେଦିନ ତୁ ଡାକୁଥିଲୁ ଗଞ୍ଜାମ ଯିବାକୁ, ଭାଗ୍ୟ ଭଲ ମୁଁ ଯାଇନାହିଁ।
ମଉସା,
ତାହେଲେ ମୁଁ ଟିଭିରେ ଦେଖିଲା ବେଳକୁ ପାହାଡ଼ ତଳେ ତାଙ୍କ ଗାଡ଼ିଟାକୁ ଅଟକେଇ ଦେଇଛନ୍ତି। ହରେ, ମୁଁ ଯଦି ସେଠି ଥାଆନ୍ତି, ତାଙ୍କ ସାଥିରେ ଚାଲି ଚାଲି ଯାଇଥାନ୍ତି, ମୁଁ ଆଉ କ'ଣ ଘରକୁ ଫେରିଥାନ୍ତି? ମୋର ତ ରାମ ନାମ ସତ୍ୟ ହେଇଯାଇଥାନ୍ତା ଲୋ ମା। ଭଲ ହେଇଛି।
ମଉସା, ଏଇ କଥାଟା କିନ୍ତୁ ଠିକ କହିଲ। ଆମେ ବା ସେଦିନ ଚାଲି ଚାଲି ଗଲୁ ପାହାଡ଼ ଉପରକୁ, ଭାରି ପରିଶ୍ରମ ହେଇଛି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ମଉସା, ଆଚ୍ଛା ଆମ ଅପରାଜିତା ମ୍ୟାଡାମକୁ ସରକାର ସବୁ କ୍ଷେତ୍ରରେ ଅଟକେଇ ଦଉଛନ୍ତି କାହିଁକି?
ମା, ମୁଁ ଅପରାଜିତା ମ୍ୟାଡ଼ାମକୁ କାହିଁକି ସରକାର ଅଟକଉଛନ୍ତି? ସିଏ ଚାଲିବା ଅଭ୍ୟାସ କରୁଛନ୍ତି, ତୁ ତାଙ୍କ ସାଥିରେ ଚାଲିବା ଅଭ୍ୟାସ କରୁଛୁ। ହେଲେ ମା, ଏ ମ୍ୟାଡ଼ାମଙ୍କ ଚାଲିବା ଅଭ୍ୟାସ କଥା ମୋର ଦେଖିକିରି ମନେ ପଡ଼ୁଛି ଗାନ୍ଧୀ ବୁଢ଼ା କଥା। ଆରେ ଗାନ୍ଧୀ ବୁଢ଼ା ସେମିତି ଚାଲି ଚାଲିକା ବାଡ଼ି ଖଣ୍ଡେ ଧରିକି ଇଏ ଆମ ଭାରତ ବର୍ଷକୁ ସ୍ୱାଧୀନ କରିଥିଲା।
ଠିକ ସେମିତି ମଉସା, ଠିକ ସେମିତି ଆମ ଅପରାଜିତା ମ୍ୟାଡାମ ଚାଲି ଚାଲି ଏ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବେ।
ହେଲେ ମା, ଅପରାଜିତା ମ୍ୟାଡ଼ାମ ଏମିତି ଚାଲୁଛନ୍ତି, ହେଲେ ଆଗକୁ ସିଏ କେତେ ଚାଲିପାରିବେ ଆଉ ଏ ବିରୋଧୀ ତାଙ୍କୁ କେତେ ଚଲେଇ ପାରିବେ, ସେଇଟା ସମୟ କହିବ।
ମଉସା। ହେଲେ ମଉସା, ତମେ ବି ଦେଖିବ, ଏ ଓଡ଼ିଶାକୁ ଦୁର୍ନୀତି ମୁକ୍ତ କରିବା ପାଇଁ ଆମ ଅପରାଜିତା ମ୍ୟାଡାମ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ବି ପଛେଇବେନି।
ହଁ, ଏତେ ବାଟ ଚାଲିକି ପଳେଇବେ?
ହଁ, ଗଲାବେଳେ ଯଦି ବିରୋଧୀ ମାନେ ଅଟକେଇବେ, ଆଉ ତ ସେ ଚାଲି ଚାଲି ଯିବାକୁ ତ ବାଧ୍ୟ ନା।
ଇଏ ଅପରାଜିତା ମ୍ୟାଡ଼ାମ ଏତେ ବାଟ ଚାଲିପାରିବେ ତ ଇଏ ଓଡ଼ିଶା ଦୁର୍ନୀତିମୁକ୍ତ ହବ ତ?